ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ସହିତ। ଚ୍ୟାନେଲ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୋଟିଫିକେସନ୍ ଆସିସାରିଛି, ଯେଉଁଟା ଆସିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଫିସ୍ ସୁବର୍ଣ୍ଣପୁର ତରଫରୁ ମେନସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଯେ ସୁବର୍ଣ୍ଣପୁର ତରଫରୁ 17/3/2023ରେ ନୋଟିସ୍ ନମ୍ବର ଦେଖିପାରୁଥିବେ 163। ତ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଯେଉଁଟା, ତ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓରେ। ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଏଠି ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେବାକୁ ଚାହେଁ, ଆପଣମାନଙ୍କର 12ଟି କାଟାଗୋରୀର ପୋଷ୍ଟ ଅଛି, ଭ୍ୟାକାନ୍ସି ମଧ୍ୟ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କର ଡିଟେଲ୍ସ। ତ ଯେମିତି ଆପଣଙ୍କୁ କହିଲି ଯେ ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା, ଯିଏକି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଚିଲଡ୍ରେନ୍ ହୋମ୍କୁ ପରିଚାଳିତ କରୁଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର। ତ ସେଥିପାଇଁ ଆପଣମାନଙ୍କର କିଛି ପୋଷ୍ଟ ଆସିଛି। ତ ସେ ପୋଷ୍ଟ ଗୁଡ଼ା କ'ଣ କ'ଣ ଦେଖନ୍ତୁ ଅଛି, ଆପଣମାନେ ଦେଖିପାରୁଥିବେ: Superintendent, counsellor, probation officer, one house mother and house father, paramedical staff, store keeper, accountant, educator, art and craft, music teacher ଅଛି। ତାପରେ PT instructor ଅଛି, କୁକ୍ ଅଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଆପଣମାନଙ୍କର ଅଛି। ତା ସହିତ ଦେଖିପାରୁଥିବେ ହାଉସ୍ କିପର ଅଛି। ତ ଏଇଭଳି ମଧ୍ୟ କେଉଁଥିରେ କେତେ ଗୋଟି ପୋଷ୍ଟ ଅଛି, ତା ମଧ୍ୟ ଏଠି ମେନସନ୍ କରିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ରାଇଟ୍ ସାଇଡ଼୍ ମଧ୍ୟ ଆପଣଙ୍କର ପୋଷ୍ଟ ସବୁ ମେନସନ୍ କରିଛି। ତ ଏଇ ଯେଉଁ ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ସେଥିପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ନିହାତି ଦରକାର, ଆପଣଙ୍କର ଏକ୍ସପିରିଏନ୍ସ ଦରକାର ହେବ ନା ନାହିଁ, ସେ ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏଇଟା ହେଉଛି ଆପଣମାନଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବା ଟେମ୍ପୋରାରୀ ଆପଣମାନେ କହିପାରିବେ। ତ କଣ୍ଟ୍ରାକ୍ଚୁଆଲ୍ ମାନେ ଆପଣମାନଙ୍କର କିଛି ଟାଇମ୍ ପିରିୟଡ଼ ଭିତରେ ରହିବ। ଯଦି ଆପଣମାନଙ୍କର ଗୋଟେ ବର୍ଷ ହେଇଯାଉଛି, ତାହେଲେ ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲଟା ଶେଷ ହେଇଯିବ, କିମ୍ବା ଯଦି ତା ପୂର୍ବରୁ ଯେଉଁ ଏଇଟା ଆପଣମାନଙ୍କର ଯଦି ପ୍ରୋଜେକ୍ଟଟି ତାର ସରିଯାଉଛି, ନିଶ୍ଚିତ ଭାବରେ ମଧ୍ୟ ଆପଣମାନଙ୍କର ସେତେବେଳେ ସେଇଟା ଏଣ୍ଡ ପିରିୟଡ଼ ତାର ଆସିଯିବ। ଦେଖନ୍ତୁ, ଆପଣମାନଙ୍କର ଏଇଟା ଗୋଟେ ଇନିସିଆଲି ପିରିୟଡ଼ ଅଛି 11 ମନ୍ଥସର। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆବେଦନ କରିବାକୁ ପଡ଼ିବ। କେଉଁଥିରେ ନା ଅନଲାଇନ୍ରେ ମଧ୍ୟ ଆବେଦନ କରିବେ, କିନ୍ତୁ ତା ସହିତ ମଧ୍ୟ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ତ କେମିତି ଆବେଦନ କରିବେ, ତାହା ମଧ୍ୟ ଆପଣଙ୍କୁ କହିଦେବି ଭିଡ଼ିଓରେ ଆଗକୁ। ତ କିନ୍ତୁ ଦେଖିବା ଆପଣମାନଙ୍କର, ଦେଖନ୍ତୁ, ସବୁ ପୋଷ୍ଟ ଦେଇଛି। ଆପଣ ଯଦି ଦେଖିବା, ଫର୍ ଏକ୍ଜାମ୍ପଲ୍ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆପଣମାନଙ୍କର ଗୋଟେ ଭ୍ୟାକାନ୍ସି ଅଛି, ଆମେ ଉପରେ ମଧ୍ୟ ଦେଖିଥିଲେ। ଆପଏଣ୍ଟମେଣ୍ଟ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, କାରଣ ମୁଁ କହିଛି ଆପଣଙ୍କୁ ଏଇଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣମାନଙ୍କର ଜବ୍ଟି ଆସିଛି। ସେଥିପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି ବା ଆପଣ କ'ଣ ଏଲିଜିବିଲିଟି ଥିବା ଦରକାର ବା କ୍ୱାଲିଫିକେସନ୍ ଥିବା ଦରକାର। ତ ସୁପରିଟେଣ୍ଡେଣ୍ଟ ପାଇଁ ଦେଖନ୍ତୁ, master degree in social work, sociology ବା ଆନ୍ଥ୍ରୋପୋଲୋଜି ବା ସାଇକୋଲୋଜିରେ କରିଥିବେ, ତାହେଲେ ଆପଣ କ'ଣ କରିପାରିବେ ନା ଆବେଦନ କରିପାରିବେ। କିମ୍ବା ଆପଣ ଅଦର ରିଲେଟେଡ଼ ହ୍ୟୁମାନିଟିଜ୍ରେ ଯଦି MBA କରିଛନ୍ତି ବା HR କରିଛନ୍ତି କିମ୍ବା master degree with familiarity with computer ଅଛି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଦେଖନ୍ତୁ ସାଲାରୀ ଅଛି 33,100 ଟଙ୍କା। ତ ଏହିପରି ଭାବରେ ସମସ୍ତ ପୋଷ୍ଟ ପାଇଁ ଆପଣମାନଙ୍କର ପୋଷ୍ଟ କେତେ ଗୋଟି ପୋଷ୍ଟ ଅଛି, ସେଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ମେନସନ୍ ହେଇଛି। ତା ସହିତ ସାଲାରୀ ମଧ୍ୟ ମେନସନ୍ ହେଇଛି। ଆପଣମାନେ ଭିଡ଼ିଓକୁ ଚାହିଁଲେ ମଧ୍ୟ ପଜ୍ କରି ଗୋଟେ ଗୋଟେ ଦେଖିପାରିବେ, କିମ୍ବା PDF ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ PDFକୁ ଡାଉନଲୋଡ଼୍ କରି ମଧ୍ୟ ଏହାକୁ ଭଲ ଭାବରେ ଦେଖିପାରିବେ। ଏମିତି ସମସ୍ତ ପୋଷ୍ଟର ସବୁ ମେନସନ୍ ହେଇଛି। ଟିକେ ଜେନେରାଲ ଆବିଲିଟି କ'ଣ ଥିବ, ଯାହାଫଳରେ ଆପଣ ଆବେଦନ କରିପାରିବେ, ଏଠି ସମସ୍ତ ଜିନିଷ ମେନସନ୍ କରିଛି। ଆପଣ ଗୋଟି ଗୋଟି ମଧ୍ୟ PDFରୁ ପଢ଼ିପାରିବେ। ମଷ୍ଟ ବି ସିଟିଜେନ୍ ଇଣ୍ଡିଆ ହେଇଥିବେ, ତାଙ୍କର ଗୋଟେ ଭଲ ମୋରାଲ କ୍ୟାରେକ୍ଟର ଥିବ, ଗୁଡ୍ ହେଲ୍ଥ ବା ଫିଜିକ୍ ତାଙ୍କର ଭଲ ଥିବ, ହ୍ୟାବିଟେଟ୍ ତାଙ୍କର ଭଲ ଥିବ, ସେ ଓଡ଼ିଆ କହି ଲେଖି ପାରୁଥିବେ ଏବଂ ଓଡ଼ିଆ କ'ଣ କରିଥିବେ ନା ମିଡ଼ିଲ୍ ସ୍କୁଲ ଲାଙ୍ଗୁଏଜ୍ ବା HS ହେଇଗଲା, ସେଥିରେ ସେ ଓଡ଼ିଆର ସବଜେକ୍ଟ ପାସ୍ କରିଥିବେ, ତାହେଲେ ସେ କ'ଣ କରିପାରିବେ ନା ଏହାକୁ ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ମେନସନ୍ କରିଛି ଯେ ବିଲୋ ଏଜ୍ ହେଉଛି ଆପଣମାନଙ୍କର ଲୋୟର ଏଜ୍ ବା ଯେଉଁଟା ଆମେ କହିବା 21ରୁ 45 ବର୍ଷ। ମିନିମମ୍ ଆପଣଙ୍କର 21 ବର୍ଷରୁ 45, ମାନେ ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 45 ବର୍ଷ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁଟା ରହିବ, ଏଇଟା ଆପଣମାନେ କ'ଣ କରିବେ ନା ଅନଲାଇନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଡକୁମେଣ୍ଟ ସବୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଅଫଲାଇନ୍ ମଧ୍ୟ ପଠାଇବାକୁ ପଡ଼ିବ। ତ ମୁଁ ଆଡ୍ରେସ୍ ମଧ୍ୟ କହିଦେବି, କେଉଁଥିରେ ଅନଲାଇନ୍ ଆବେଦନ କରିବେ, କେମିତି ଆପଣଙ୍କୁ ଡକୁମେଣ୍ଟ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ କହିଲି, ଯେହେତୁ ଏଇଟା ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ ଅଛି, ସେଥିରେ ଆପଣଙ୍କୁ କ୍ୟାରିୟର ମାର୍କିଂ ବେସିସ୍ରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ତ କେମିତି କେମିତି କ୍ୟାରିୟର ମାର୍କିଂ ହେବ ମଧ୍ୟ ଆମେ ସେଇଟା ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ମାର୍କିଂ ହେବ ସେକେଣ୍ଡାରୀ। ସେକେଣ୍ଡାରୀ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 10 ମାର୍କ ଅଛି। ଦେନ୍ ଆପଣଙ୍କର ହାୟର ସେକେଣ୍ଡାରୀ ଆସିବ, ଯଦି କ୍ୱାଲିଫାଏ କରିଛନ୍ତି, ସେଥିରେ ଆପଣଙ୍କୁ 15 ମାର୍କ ମିଳିବ। ଯଦି ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ସେଥିରେ ଆପଣଙ୍କର 25 ମାର୍କ ମଧ୍ୟ ଆଡ଼୍ ହେଇଯିବ। ଯଦି ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ସେଥିରେ ଆପଣଙ୍କର 30 ମାର୍କ ଆଡ଼୍ ହେଇଯିବ। ତା ସହିତ ଯଦି ଆପଣଙ୍କ କିଛି ପ୍ରଫେସନାଲ୍ କୋର୍ସ ବା ଟ୍ରେନିଂ ଅଛି ବା MPhil କରିଛନ୍ତି, PhD କରିଛନ୍ତି, ତାହେଲେ ଆପଣଙ୍କ 10 ମାର୍କ ଆଡ଼୍ ହେଇଯିବ। ଆଉ ତା ସହିତ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ସେଥିରେ ମଧ୍ୟ ଆପଣମାନଙ୍କର ଆଉ 10 ମାର୍କ ଆଡ଼୍ ହେଇଯିବ। ଏହିପରି ଭାବରେ ଯଦି ଏହା ଭିତରୁ ଆପଣଙ୍କର ଯେକୌଣସି ଜିନିଷ ଆପଣମାନଙ୍କ ପାଖରେ ଅଛି ବା ଆପଣ ସେ ଡକୁମେଣ୍ଟସ୍ ଦେଇଛନ୍ତି, ସବମିଟ୍ କରିଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ମାର୍କିଂ ହେଇଯିବ। ଏନଗେଜମେଣ୍ଟ ଦେଖନ୍ତୁ, ଏନଗେଜମେଣ୍ଟ କ'ଣ ଅଛି ନା ଦେଖନ୍ତୁ, ଯେହେତୁ ଏଇଟା ଆପଣମାନଙ୍କର ଗୋଟେ ଅଫଲାଇନ୍ ପ୍ରୋସେସ୍ ଅଛି, ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ସେଥିପାଇଁ କ'ଣ ହେବ ନା ଦେଖନ୍ତୁ, selection committee shall make and recommended the name of five candidate for each position. ଗୋଟେ ପୋଜିସନ୍ ପାଇଁ ପାଞ୍ଚଟା କ୍ୟାଣ୍ଡିଡେଟ୍। ମନେକର ଆପଣ ଦେଖିଲେ ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ ପୋଷ୍ଟ ଥିଲା, ସେଥିପାଇଁ ଆପଣମାନଙ୍କର ପାଞ୍ଚ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ। ତାଙ୍କର ମେରିଟ୍ ଲିଷ୍ଟ ବନାଯିବ, ତାପରେ ସେମାନଙ୍କୁ ଡକାଯିବ। ତ ସେଇ ପାଞ୍ଚ ଜଣଙ୍କ ଭିତରେ ଇଣ୍ଟରଭ୍ୟୁ ନେଇ ଜଣକୁ ସିଲେକ୍ସନ୍ କରାଯିବ। ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଏଇଟା ହେଉଛି ଆପଣଙ୍କର ପିଓରଲି ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବା ଟାଇମ୍ ବାଉଣ୍ଡ, ଗୋଟେ ଟାଇମ୍ ଲିମିଟ୍ ଭିତରେ ଆପଣଙ୍କ ପାଇଁ ଜବ୍ଟି ଅଛି। ତ ଆପଣମାନଙ୍କର କ'ଣ ଦେଖନ୍ତୁ, ଯେଉଁଟା ପ୍ରଥମେ ସରିବ, which ever ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଯଦି ଭଲ ଭାବରେ ହେଲା, ଯଦି ଆପଣମାନଙ୍କର ଜଲ୍ଦି ସରିଗଲା, ଆଜ୍ ଏ ପ୍ରୋଜେକ୍ଟ ହିସାବରେ ଏଇଟା ଆପଣଙ୍କର ଗୋଟେ କାମ ମିଳିବ ସେଥିରେ ମଧ୍ୟ। ଆଉ ଯଦି ପ୍ରୋଜେକ୍ଟ ଆଗ ସରିଯାଉଛି, ଆପଣମାନଙ୍କର ମଧ୍ୟ ସେଠି ଟାଇମ୍ ପିରିୟଡ଼ ସରିଗଲା, କିମ୍ବା ଯଦି ଗୋଟେ ବର୍ଷ ହେଇଯାଉଛି, ତାହେଲେ ଆପଣମାନଙ୍କର ମଧ୍ୟ ଟାଇମ୍ ପିରିୟଡ଼ ସରିଯିବ। ଦେଖନ୍ତୁ, ଡକୁମେଣ୍ଟସ୍ ଆପଣମାନେ କ'ଣ କ'ଣ ସେଣ୍ଡ କରିବେ। Self attested photocopy of secondary, କାରଣ ଆମେ ଦେଖିଥିଲେ ଯାହା ଯାହା ଆପଣଙ୍କର ସବୁ ମାର୍କିଂ ହିସାବରେ ଅଛି, ସେକେଣ୍ଡାରୀ ଅଛି, higher secondary, graduation, post graduate କିମ୍ବା ଅଦର କିଛି ପ୍ରଫେସନାଲ୍ କ୍ୱାଲିଫିକେସନ୍ ଅଛି, ତାର ମାର୍କସିଟ୍ ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତା ସହିତ recent self attested colour photograph ଗୋଟେ ମଧ୍ୟ ଆପଣଙ୍କୁ ଆପ୍ଲିକେସନରେ ଫିକ୍ସ କରିବାକୁ ପଡ଼ିବ। ତ ଆପ୍ଲିକେସନଟି କେଉଁଠୁ ପାଇବେ ନା ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନ କଲା ପରେ ସବମିଟ୍ କଲେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଫର୍ମଟେ ବାହାରି ଆସିବ। ସେଇ ରେଜିଷ୍ଟ୍ରେସନ୍ ଫର୍ମ ଡାଉନଲୋଡ଼ କରିକି କ'ଣ କରିବେ ନା ଆପଣଙ୍କୁ ଏଇସବୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣ କିଛି ପ୍ରିଭିୟସ୍ ଏମ୍ପ୍ଲୟର ଅଛନ୍ତି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ଆପଣଙ୍କୁ ଗୋଟେ NOC ଦେବାକୁ ପଡ଼ିବ, ନନ୍ କ୍ରିମିନାଲ ସାର୍ଟିଫିକେଟ୍, ଯେଉଁଟା ଆପଣମାନଙ୍କର ଗୋଟେ ମଧ୍ୟ ଏଥିପାଇଁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ କହୁଥିଲି ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣ କେଉଁଠି କରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେବସାଇଟ୍ ଦେଇଛି www.subarnapur.nic.in। ଆପଣ ଏଇ ୱେବସାଇଟ୍ ଯାଇକି ମଧ୍ୟ ୟାକୁ ଅନଲାଇନ୍ ଦେଖନ୍ତୁ ଆବେଦନ କରିବେ ଏବଂ ଆବେଦନ କରିସାରିଲା ପରେ ସେ ଯେଉଁ ହାର୍ଡ଼ କପିଟି ବାହାରିବ, ସେ ହାର୍ଡ଼ କପିଟିକୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ District Child Protection Officer, District Child Protection Unit, first floor, Collectorate, Subarnapur, at post, District Subarnapur, ଏଇ ଆଡ୍ରେସ୍ରେ କ'ଣ କରିବାକୁ ପଡ଼ିବ ନା ହାର୍ଡ଼ କପି ପଠାଇବେ। ତା ସହିତ ଆପଣମାନଙ୍କର ଯେଉଁ ଡକୁମେଣ୍ଟସ୍ ରହିଲା, ତାକୁ ମଧ୍ୟ ଆଟାଚ୍ କରି ପଠାଇବେ। କେତେ ସୁଦ୍ଧା ପହଞ୍ଚିବା ଦରକାର ନା 6/4/2023 5ଟା ପୂର୍ବରୁ ଆପଣମାନଙ୍କର ପହଞ୍ଚିଯିବା ଦରକାର। ତାପରେ ପହଞ୍ଚିଲେ କ'ଣ ହେବ ନା ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯାଇପାରେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଯେଉଁ ଡିଟେଲ୍ସଟି ଆସିଛି, ବହୁତ ଗୁଡ଼ିଏ ଭ୍ୟାକାନ୍ସି ଆସିଛି ସୁବର୍ଣ୍ଣପୁର ତରଫରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏମିତି ନୂଆ ନୂଆ ଜବ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ଇନଫର୍ମେସନ୍ ସହିତ, ନୂଆ ଜବ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।